ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଆଜି ରାତି 11ଟା ସୁଦ୍ଧା ରାଜ୍ୟରେ ମୋଟ 251ଟି ନମୁନା ପରୀକ୍ଷା ହୋଇଛି ଏବଂ ଏଥିମଧ୍ୟରୁ ଆର୍ଏମ୍ଆର୍ସିରେ 150ଟି, ଏମ୍ସରେ 41ଟି ଏବଂ ଏସ୍ସିବିରେ 60ଟି ନମୁନା ପରୀକ୍ଷା ହୋଇଛି। ଏଯାଏ ରାଜ୍ୟରେ ମୋଟ 42 ଜଣ କରୋନା ପଜିଟିଭ୍ ଥିବାବେଳେ ଜଣକର ମୃତ୍ୟୁ ହୋଇଛି ଏବଂ 39ଟି ଆକ୍ଟିଭ୍ କେସ୍ ରହିଛି। ତେବେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ଏଯାଏ ମୋଟ 2441ଟି ନମୁନା ପରୀକ୍ଷା ହୋଇସାରିଛି। ତେବେ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ିଛନ୍ତି। ତେବେ ଜ୍ୟୋତି, ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଏଯାବତ୍ 241ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି ଗୋଟିଏ ପଜିଟିଭ୍ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁନାହିଁ।
ନିଶ୍ଚିତ ଭାବରେ ଲିପି, କହିପାରିବା ଗୋଟେ ଭଲ ଖବର, ଗୋଟେ ଆଶ୍ୱସ୍ତିକର ଖବର। ଆଜି ଯେତେବେଳେ ଦିନରେ ଗୋଟିଏ ପଜିଟିଭ ବାହାରିଥିଲା ଏବଂ ଆଉ ଜଣଙ୍କର ମୃତ୍ୟୁ ହେଇଥିଲା 72 ବର୍ଷ ବୟସ୍କଙ୍କର। କିନ୍ତୁ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସବିଶେଷ ତଥ୍ୟ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଆଜି ଗୋଟିଏ ଦିନରେ 251ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଆରଏମଆରସିରେ 150ଟି, ଏମ୍ସରେ 41ଟି ଏବଂ ଏସସିବିରେ 60ଟି, ମୋଟ 2441ଟି। ବର୍ତ୍ତମାନ ସୁଦ୍ଧା 15 ତାରିଖରୁ ଆଜି ପର୍ଯ୍ୟନ୍ତ 2441ଟି ରକ୍ତ ନମୁନା ପରୀକ୍ଷା ହେଇଛି। ସେଥିମଧ୍ୟରୁ 42ଟି ପଜିଟିଭ ବାହାରିଛି ଏବଂ 2 ଜଣ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି ଏବଂ ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏ 42 ମଧ୍ୟରୁ 39 ହେଉଛି ଆକ୍ଟିଭ କେସ୍ ରହିଛି ଏବଂ ସେଥିମଧ୍ୟରୁ 33ଟି କେସ୍ ରହିଛି ପଜିଟିଭ କେସ୍ ଭୁବନେଶ୍ୱର ଏବଂ 7ଟି କେସ୍ ରହିଛି ଅନ୍ୟ ଜିଲ୍ଲା, ଯେଭଳି ଭାବରେ ଭଦ୍ରକରେ 3ଟି, କଟକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦ୍ରାପଡ଼ାରେ ଗୋଟିଏ, ଏଭଳି ମଧ୍ୟ ଚିତ୍ର ରହିଛି। ଏବଂ ଇଏ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଇଏ ହେଉଛି ସବିଶେଷ ରିପୋର୍ଟ। 11ଟା ସୁଦ୍ଧା ଏହି ତଥ୍ୟ ହସ୍ତଗତ ହୋଇଛି, ଯାହା ମଧ୍ୟ ଟ୍ୱିଟର ପେଜରେ ଅପଲୋଡ କରାଯାଇଛି। ଏବଂ ଭଲ କଥା ହଉଛି, ଆପଣ ଦେଖନ୍ତୁ, ଗତକାଲି 302ଟି ପରୀକ୍ଷା ହେଇଥିଲା ବିଭିନ୍ନ ଯୋଉ ଲାବୋରେଟୋରୀ ସେଣ୍ଟରରେ, ଆରଏମଆରସି ହଉ ବା ଏମ୍ସ ହଉ, ଏସସିବି ହଉ। ଆଜି 11ଟା ପର୍ଯ୍ୟନ୍ତ 251, ଅର୍ଥାତ୍ ଗତକାଲି ଠାରୁ ଆଜି ଅଳ୍ପ ନମୁନା ସଂଗ୍ରହ ହେଇଛି, ପରୀକ୍ଷା ମଧ୍ୟ ହେଇଛି। ଏବଂ ହୁଏତ ଆଉ କିଛି ତଥ୍ୟ ଦେଇପାରନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ କେତେ ହେଇଛି। କିନ୍ତୁ ଆପଣ ଜାଣିଥିବେ, ସୁବ୍ରତ ବାଗଚି କହିଛନ୍ତି ଯେ ଟାର୍ଗେଟ ରଖାଯାଇଛି ଆଗାମୀ ଦିନରେ, ଯେହେତୁ ବୁର୍ଲା ଏବଂ ଏମକେସିଜିରେ ମଧ୍ୟ ନମୁନା ପରୀକ୍ଷା କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଛି ଏବଂ ଟାର୍ଗେଟ ରଖାଯାଇଛି ଗୋଟିଏ ଦିନରେ ପାଖାପାଖି 1000ଟି ନମୁନା ସଂଗ୍ରହ କରାଯିବ, ପରୀକ୍ଷା କରାଯିବ। ଏହାର ଭିତରେ ଲିପି, ଆଉ ଗୋଟେ ବଡ ଅପଡେଟ ଅଛି ଯେ ସୁନ୍ଦରଗଡ଼ର ଯୋଉ ଆଇଜିଏଚ ରହିଛି, ସେଠି ମଧ୍ୟ ଲାବୋରେଟୋରୀକୁ ଗ୍ରୀନ ସିଗ୍ନାଲ ମିଳିଛି। ସେଠି ମଧ୍ୟ ପରୀକ୍ଷା କରାଯାଇ ପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାରି ଭିତରେ ଏକ ଭଲ ଖବର, ଦିନରେ ଯେଭଳି ଭାବରେ ଏକ ହଟଚମଟ ଖବର ଆସିଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣଙ୍କର ପଜିଟିଭ ଆସିଥିଲା ମଧୁସୂଦନ ନଗର ଅଞ୍ଚଳର ଏବଂ ତାଙ୍କର ବୟସ ହେଉଛି 45। ଏନେଇ ମଧ୍ୟ ଟ୍ରେସିଂ ପ୍ରକ୍ରିୟା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ଏବଂ କାହା ସହିତ ମିଳାମିଶା କରିଥିଲେ ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି, ସେ ଜଣେ ମଧ୍ୟ ଗୋଟେ ବଡ କମ୍ପାନୀରେ ମଧ୍ୟ ଏମ୍ପ୍ଲୟ ଥିଲେ ଏବଂ ସେ ନେଇ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କାହା ସହିତ ମିଶିଥିଲେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଖୋଜୁଛି। କିନ୍ତୁ ଏହାରି ଭିତରେ କହିପାରିବା ବର୍ତ୍ତମାନ ସୁଦ୍ଧା 2441ଟି ନମୁନା ଟେଷ୍ଟ ହୋଇଛି, ଆଜି 251ଟି ହୋଇଛି। ସେଥିମଧ୍ୟରୁ କହିପାରିବା ସବୁ ନେଗେଟିଭ ରହିଛି ଲିପି।
ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ।